ସ୍ବାଧିନତାର ୭୬ ବର୍ଷ ବିତିବାକୁ ବସିଲାଣି, ହେଲେ ଏବେ ବି ଲୋକେ ରାସ୍ତା ଅଭାବରୁ ଆବୁଲାନ୍ସ ସେବାରୁ ବଞ୍ଚିତ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ପାଉଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଡାଲିଆକୁଜି ପଞ୍ଚାୟତର କୋଡିଗୁମା ଗ୍ରାମର ହରିଜନ ସାହିରେ। ଗ୍ରାମ ଲୋକଙ୍କ ସୂଚିତ ଅନୁଯାୟୀ ଦୀର୍ଘ ବର୍ଷ ହେବ ସାହି ଲୋକ ହାଟମୁନିଗୁଡା ପଞ୍ଚାୟତରୁ ଆରମ୍ଭ କରି ବର୍ତ୍ତମାନ ଭାବେ ହେବା ଡାଲିଆକୁଜି ପଞ୍ଚାୟତକୁ ମଧ୍ୟ ରାସ୍ତାର ଅଭିଯୋଗ ନେଇ ବାରମ୍ବାର ଦ୍ବାରସ୍ଥ ହେଲେ ବି କୌଣସି ଫଳପ୍ରଦ ହେଉନି। ଏମିତିରେ ବି ନିଜେ ଏମ୍ପି ସପ୍ତଗିରି ଉର୍ଲାକା ରାସ୍ତାଟିକୁ ଭଲ ଭାବେ ନିରୀକ୍ଷଣ କରି ଯାଇଛନ୍ତି। ନିରୀକ୍ଷଣ କରି ୪ ବର୍ଷ ବିତିବାକୁ ବସିଲାଣି, ହେଲେ ଏଯାଏଁ ରାସ୍ତାର ନାଁ ଗନ୍ଧ ନାହିଁ। ରାସ୍ତା ଅଭାବରୁ ଆବୁଲାନ୍ସ ସେବାରୁ ବାଦ୍ ପଡୁଛନ୍ତି କୋଡିଗୁମା ହରିଜନ ସାହି ଗ୍ରାମବାସୀ। ଆବୁଲାନ୍ସ ଆସି ଅଟକି ରହିଲା ଗାଁରୁ ୩ କିମି ଦୂର ଟିକରପଡା ଆମ୍ବ ତୋଟାରେ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଜନନି ଯନ୍ତ୍ରଣାରେ ଅସମ୍ଭାଳ ହେଉଥିବା ମହିଳାକୁ କେମିତି କୋକେଇକି ବୋହି ନେଉଛନ୍ତି ମହିଳାମାନେ। ୨ କିମି ଦୂର ବହୁ କଷ୍ଟରେ ବୋହି ନେଲା ପରେ ମୋଟର ସାଇକେଲ ଯୋଗେ ଆମ୍ବୁଲାନ୍ସରେ ପହଞ୍ଚିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଯୋଜନା କାହା ପାଇଁ ନା ଠିକାଦାରଙ୍କୁ ମାଲାମାଲ କରିବାକୁ? ଅଭିଯୋଗ ପରେ କେବେ ପ୍ରଶାସନଙ୍କ ଆଖିରୁ ନିଦ ଭାଙ୍ଗିବ ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ କଳିଙ୍ଗ ଖବର।